ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କୋଇଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଭେକେନ୍ସିଟି ରହୁଛି, ଯାହାକି ରିକ୍ରୁଟମେଣ୍ଟ ଅଫ୍ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଭେକେନ୍ସି ରହୁଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ସାଲାରୀ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି, ଯାହାକୁ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇଟାରେ କ୍ଲିକ୍ କରିକି ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ନିଜେ ମଧ୍ୟ ଭଲସେ ରିଡ୍ କରିପାରିବେ। ନଚେତ୍ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ଡାଇରେକ୍ଟ ଭିଜିଟ୍ କରିକି ସେଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଜାଣି ରଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି। ଦେଖନ୍ତୁ, opening date for online registration of application ଯଦି ଦେଖିବା, ତାହେଲେ 12 ମେଟାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 11 ଜୁନ୍ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ମାନେ ପାଖାପାଖି ମାସେ ଏହାର ଆପ୍ଲାଏ ଚାଲିବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତାହେଲେ ଜଲ୍ଦି ଆବେଦନ କରିନିଅନ୍ତୁ। ଦେନ୍ ଦେଖନ୍ତୁ, educational qualification and eligibility criteria କ'ଣ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ରହିଛି ନେମ୍ ଅଫ୍ the discipline, ଯାହା ଆପଣମାନଙ୍କର ଡିସିପ୍ଲିନ୍ ବା ଆପଣମାନଙ୍କର ବ୍ରାଞ୍ଚ ରହିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂ, ଯାହାକି degree in relevant branch of engineering with minimum 60% mark ରହିଥିବା ଦରକାର। ଦେଖନ୍ତୁ, ଆପଣମାନେ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତାହେଲେ ଇଲିଜିବୁଲ୍ ରହିବେ। ଦେନ୍ ରହିଲା ଇଲେକ୍ଟ୍ରିକାଲ, ଏଥିରେ ମଧ୍ୟ ଆପଣମାନଙ୍କର ଡିଗ୍ରୀ ରହିଥିବା ଦରକାର, 60% ମାର୍କ ରହିଥିବା ଦରକାର। ତାପରେ ମେକାନିକାଲ, ଏଥିରେ ମଧ୍ୟ ଡିଗ୍ରୀ ପ୍ଲସ୍ 60% ରହିଥିବା ଦରକାର। ତାପରେ ଦେଖନ୍ତୁ ସିଷ୍ଟମ୍, ଏଥିରେ ରହିଛି recognise first class degree in BA କିମ୍ବା ବିଟେକ୍ କରିଛନ୍ତି, ବିଇ କିମ୍ବା ଆପଣମାନେ ବିଟେକ୍ କିମ୍ବା ବି ସାଇନ୍ସ କରିଛନ୍ତି, ଇନ୍ କମ୍ପ୍ୟୁଟର ସାଇନ୍ସ ମଧ୍ୟ କରିଛନ୍ତି, ତାହେଲେ ଏଇ ମଧ୍ୟ ଇଲିଜିବୁଲ୍ ରହିବେ। Computer engineering IT or any first class degree with MCA ମଧ୍ୟ କରିଥିବା ଦରକାର, ତାହେଲେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, E&T ପାଇଁ ରହୁଛି ଡିସିପ୍ଲିନ୍, ଯାହାକି ବିଇ କିମ୍ବା ବିଟେକ୍ କିମ୍ବା ବିଏସ୍ ସାଇନ୍ସ କରିଛନ୍ତି in relevant branch of engineering with minimum 60% mark ରହିଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ଦେନ୍ ରହିଲା ଜିଓଲୋଜି ପାଇଁ। ଦେଖନ୍ତୁ, ଆପଣମାନେ ଯଦି ଏମ୍ ସାଇନ୍ସ କରିଛନ୍ତି କିମ୍ବା M.Tech in geology or applied ଜିଓଲୋଜିରେ କରିଛନ୍ତି କିମ୍ବା ଦେଖନ୍ତୁ geophysics or applied geophysics with minimum 60% mark ରହିଥିଲେ ଇଲିଜିବୁଲ୍ ରହିବେ। ଦେନ୍ ରହିଲା ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି ଏଥିରେ ଦେଖିପାରୁଥିବେ ଡିଗ୍ରୀ କରିଥିବା ଦରକାର, ରିଲେଭେଣ୍ଟ ବ୍ରାଞ୍ଚ ବା ରିଲେଭେଣ୍ଟ ଫିଲ୍ଡରେ ଆପଣମାନଙ୍କର କରିଥିବା ଦରକାର, ୱିଥ୍ ମିନିମମ୍ 60% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ ରାଜଭାଷା ହିନ୍ଦୀ ପାଇଁ, ଏଥିରେ MA in ହିନ୍ଦୀରେ କରିଥିବା ଦରକାର, ମିନିମମ୍ 60% ମାର୍କ ରହିଥିଲେ ଇଲିଜିବୁଲ୍ ରହିବେ and graduation with Hindi and English main subject ଭାବରେ ରହିଥିବା ଦରକାର। ତା ସହିତ ଆପଣମାନଙ୍କର 50% ମାର୍କ ମଧ୍ୟ ରହିଥିବା ଦରକାର ଗ୍ରାଜୁଏସନ୍ରେ। ତାପରେ ଦେଖନ୍ତୁ କମ୍ପାନୀ ସେକ୍ରେଟାରୀ ପାଇଁ, ଏଥିରେ ଆପଣମାନଙ୍କର ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ ଗ୍ରାଜୁଏଟ୍ ରହିଛନ୍ତି ଏନି ଡିସିପ୍ଲିନ୍ରେ, ତାହେଲେ ଇଲିଜିବୁଲ୍ ରହିବେ। ତା ଛଡ଼ା ଏଥିରେ ଆପଣମାନଙ୍କର ଦେଖନ୍ତୁ, preference will be given to the candidate who have work in listed company। ଦେଖନ୍ତୁ, ବହୁତ ସାରା କମ୍ପାନୀରେ ଆପଣମାନଙ୍କର ୱାର୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଯେକୌଣସି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ନେକ୍ସଟ ରହୁଛି certificate ରିଲେଭେଣ୍ଟ ବ୍ରାଞ୍ଚ ଇଞ୍ଜିନିୟରିଂ। ଆପଣମାନଙ୍କର ଏଥିରେ ଡିଟେଲ୍ସ ଭାବରେ ସାର୍ଟିଫିକେଟ୍ ସମ୍ପର୍କରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ଦେନ୍ ଦେଖନ୍ତୁ ଟେଣ୍ଟେଟିଭ୍ ଭେକେନ୍ସି, କେତେ କ'ଣ ଭେକେନ୍ସି ରହିଛି ଡିଟେଲ୍ ଭାବରେ ମେନସନ୍ ରହିଛି। ଦେଖିପାରିଥିବେ, ସିଭିଲ୍ ପାଇଁ ରହିଛି 178ଟି। ତାପରେ ଦେଖନ୍ତୁ ଇଲେକ୍ଟ୍ରିକାଲ ପାଇଁ ରହିଛି 221ଟି। ତାପରେ ମେକାନିକାଲ ପାଇଁ ରହିଛି 145। ତାପରେ ଦେଖନ୍ତୁ ସିଷ୍ଟମ୍ ପାଇଁ ରହିଛି 43ଟି। ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ପାଇଁ ରହିଛି 38ଟି। ତାପରେ ଜିଓଲୋଜି ପାଇଁ ରହିଛି ଦେଖନ୍ତୁ 15ଟି। ତାପରେ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ପାଇଁ ରହିଛି 11ଟି। ତାପରେ ରହିଲା ରାଜଭାଷା ପାଇଁ ରହିଛି ପାଞ୍ଚଟି। ଦେନ୍ ଦେଖନ୍ତୁ କମ୍ପାନୀ ସେକ୍ରେଟାରୀ ପାଇଁ ଚାରୋଟି ଭେକେନ୍ସି, ଟୋଟାଲ୍ 660ଟି ଭେକେନ୍ସି ରହୁଛି ଟୋଟାଲ୍ ଉପରେ ଦେଖିବା ତାହେଲେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍ ବା CBT test ରହିବ। ଏଥିରେ ଆପଣମାନଙ୍କର ଦେଖିପାରୁଥିବେ computer based test, online test, ଯାହାକି ଆପଣମାନଙ୍କର 3 ଘଣ୍ଟା ସମୟ ରହିବ। ଏଥିରେ ଆପଣମାନଙ୍କର ଦୁଇଟି ପେପର ରହିବ, ପେପର 1, ପେପର 2।
100 ମାର୍କ ରହିବ ପେପର୍ ୱାନ୍ରେ। ତାପରେ ଦେଖନ୍ତୁ, ପେପର୍ ଟୁରେ ମଧ୍ୟ 100 ମାର୍କ ଲେଖାଏଁ ରହିବ। ଏଥିରେ କେଉଁ ସବୁ ଟପିକ୍ ରହିବ, ପୁରାପୁରି ଭାବରେ ଏଥିରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ଦେନ୍ ରହିଲା କ୍ୱାଲିଫାଇଂ ମାର୍କ ରହୁଛି ମିନିମମ୍। ଦେଖନ୍ତୁ, ଯେଉଁମାନେ ଜେନେରାଲ, EWS ରହିଲେ, ସେମାନଙ୍କ ପାଇଁ ମିନିମମ୍ 40% ରହିଥିବା ଦରକାର ମିନିମମ୍। ତାପରେ OBC ମାନଙ୍କ ପାଇଁ 35 ଏବଂ SC, ST, PWD ପାଇଁ ରହିଛି 30% ମିନିମମ୍ ପାସ୍ ମାର୍କ ରହିଥିବା ଦରକାର। ଦେନ୍ ରହିଲା ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗୁଛି, ଜାଣି ରଖନ୍ତୁ। ଦେଖନ୍ତୁ, ଏଥିରେ ଯେଉଁମାନେ କି ଜେନେରାଲ ହେଲେ, OBC ସେମାନଙ୍କ ପାଇଁ ଦେଖନ୍ତୁ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନନ୍ ରିଫଣ୍ଡେବଲ୍ ଫି ରହୁଛି 100 ରୁପିସ୍। ମାନେ ଏଥିରେ ମେନସନ୍ ରହିଛି ନନ୍ ରିଫଣ୍ଡେବଲ୍, ମାନେ ରିଫଣ୍ଡ ହେବନି। ଆପଣମାନେ ଯଦି ଏକ୍ଜାମ୍ ଦିଅନ୍ତୁ କି ନ ଦିଅନ୍ତୁ, ସେଥିରେ କୌଣସି ଇଏ ନାହିଁ, ଆପଣମାନଙ୍କର ରିଫଣ୍ଡ ହେବନି। ତା ସହିତ ପ୍ଲସ୍ GST 180 ଟଙ୍କା ରହୁଛି, ମାନେ ଟୋଟାଲ୍ ଆପଣମାନଙ୍କୁ 1180 ଟଙ୍କା ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଦେଖନ୍ତୁ SC, ST ହେଲେ, PWD candidate, ସେମାନଙ୍କ ପାଇଁ ଏବଂ ଏମ୍ପ୍ଲୟି ଅଫ୍ କୋଇଲ୍ ଇଣ୍ଡିଆ, ଯେଉଁମାନେ ଅଲରେଡ଼ି ଏମ୍ପ୍ଲୟି ଅଛନ୍ତି କୋଇଲ୍ ଇଣ୍ଡିଆରେ, ସେମାନଙ୍କର ପାଇଁ କୌଣସି ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେନ୍ ରହିଲା ଅପର ଏଜ୍ ଲିମିଟ୍ ରହିଛି ଏଥିରେ ମ୍ୟାକ୍ସିମମ୍ 30 ବର୍ଷ। ଆପଣମାନଙ୍କର କାଲକୁଲେସନ୍ ହେବ 30 ଏପ୍ରିଲ 2026 ସୁଦ୍ଧା ଆପଣମାନଙ୍କର 30 ବର୍ଷରୁ ବିଲୋ ରହିଥିବା ଦରକାର, ଆପଣମାନେ ତେବେ ଇଲିଜିବୁଲ୍ ରହିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସନ୍ ରହୁଛି, 3 ବର୍ଷ ରହିବ OBC ମାନଙ୍କ ପାଇଁ, ମାନେ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। SC, ST ମାନଙ୍କ ପାଇଁ 5 ବର୍ଷ, ମାନେ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଫର୍ ପର୍ସନାଲି ଡିଜେବିଲିଟି କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଜେନେରାଲ ପାଇଁ 10 ବର୍ଷ, OBC ପାଇଁ 13 ଏବଂ ସେହିପରି PWD ପାଇଁ 15 ବର୍ଷ ରହୁଛି SC, ST, PWD ପାଇଁ। ନେକ୍ସଟ ଦେଖିପାରୁଥିବେ how to apply, କେମିତି କ'ଣ ଆପ୍ଲାଏ କରିପାରିବେ, ଡିଟେଲ୍ସ ଭାବରେ ଏଥିରେ ମେନସନ୍ ରହିଛି, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି ww.coalindia.in। ଏହା ତା'ର ଅଫିସିଆଲ ୱେବସାଇଟ୍। ଏଇଟାକୁ ଭିଜିଟ୍ କରିକି ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ଏଥିରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ରେ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।